ସାତ ରାଜ୍ୟ ବିଧାନସଭା ଉପନିର୍ବାଚନରେ ଇଣ୍ଡି ମେଣ୍ଟକୁ ବଡ଼ ସଫଳତା। 13 ସିଟ୍ରୁ ବର୍ତ୍ତମାନ ସୁଦ୍ଧା ଛଅଟିରେ ବିଜୟୀ, ଚାରି ଆସନରେ ଲିଡ୍। ଜୋରଦାର ହେଲାଣି ସେଲିବ୍ରେସନ। ଏଯାଏଁ ଗଣିତରେ ବିଜେପି ଜିତିଛି ମାତ୍ର ଗୋଟିଏ ସିଟ୍। ବିହାର ରୂପାଲିରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ। ବିଜେଡିର ଶୋଚନୀୟ ପରାଜୟ ନେଇ ମୁହଁ ଖୋଲୁଛନ୍ତି ବରିଷ୍ଠ ନେତା। ନୃସିଂହଙ୍କ ପରେ ଆଜି ଦେବୀ ମିଶ୍ର କହିଲେ, ଦଳରେ ରହିଲା ଆତ୍ମବଡ଼ିମା। ସେପଟେ ନୃସିଂହଙ୍କୁ ସୁଧୀରଙ୍କ କାଉଣ୍ଟର, କହିଲେ ଗଛ ଅଛି, ପତ୍ର ଝଡ଼ିଛି, ପାଣି ଦେଲେ ପୁଣି କଅଁଳିବ। କିଛି ଲୋକ ଗଛ କାଟିବାକୁ ଚେଷ୍ଟା କରନ୍ତି। ଜେଲ୍ ଗଲେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଜି ପ୍ରଭାକର ପାତ୍ର। ଭିଜିଲାନ୍ସ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଗଲେ ଜେଲ୍। ଗତକାଲି 50,000 ଟଙ୍କା ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। କୋରାପୁଟ ବୋରିଗୁମାରେ ରାଇସ୍ ମିଲ୍ ମାଲିକଙ୍କୁ କିଏ ଏବଂ କାହିଁକି କଲା ଅପହରଣ? 15 ଘଣ୍ଟା ପରେ ମଧ୍ୟ ମିଳିନି ଖୋଜ ଖବର। ଜୟପୁର ଏସ୍ଡିପିଓଙ୍କ ନେତୃତ୍ୱରେ ତିନିଟି ଟିମ୍ ଚଳାଇଛି ତନାଘନା ତଦନ୍ତ। ରାତିରେ ଫେରିବା ବାଟରୁ ଅପହରଣ କରାଯାଇଥିବା ନେଇ ଥାନାରେ ପରିବାର ଲୋକଙ୍କ ଏତଲା। ମାତ୍ର 3 ଘଣ୍ଟା ଭିତରେ କଳାକନା ବୁଲାଇଦେଲେ ଲୁଟେରା। ନେଇଗଲେ 2 ଲକ୍ଷ ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଭୁବନେଶ୍ୱର ନନ୍ଦବିହାରର ଘଟଣା। ବିବାହ ଭୋଜିରୁ ଫେରିବା ବେଳକୁ ଘରୁ ଲୁଟ୍। ଅଧିକ ତଦନ୍ତ କରୁଛି ଇନ୍ଫୋସିଟି ଥାନା ପୋଲିସ। ଦିନକ ପରେ ବାହୁଡ଼ା ଯାତ୍ରା। କାଲି ସନ୍ଧ୍ୟା ଦର୍ଶନ। ଗୁଣ୍ଡିଚା ଘରେ ମଧ୍ୟ ଶୃଙ୍ଖଳିତ ହେଉନି ନୀତିକାନ୍ତି। ଆଜି ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଭକ୍ତ। ଗତକାଲି ସକାଳ ଧୂପ ଏବଂ ମଧ୍ୟାହ୍ନରେ ଏବଂ ମଧ୍ୟାହ୍ନ ଧୂପ ରାତିରେ ହେବାରୁ କ୍ଷୁବ୍ଧ ସୁଆର ନିଯୋଗ। ବିହାରରେ ଲଗାଣ ବର୍ଷାରେ ଫ୍ଲାସ୍ ଫ୍ଲଡ୍। ଗଙ୍ଗା ନଦୀର ତଳ ଅବବାହିକାରେ ବନ୍ୟାର ସ୍ଥିତି। ତୁତଲା ଡ୍ୟାମ୍ରେ ହଠାତ୍ ମାଡ଼ି ଆସିଲା ପାଣି। ଫସିଥିଲେ ଛଅ ଜଣ ପର୍ଯ୍ୟଟକ। ଛାତିଥରା ଅପରେସନରେ ସମସ୍ତଙ୍କୁ ଉଦ୍ଧାର କଲା ରେସ୍କ୍ୟୁ ଟିମ୍।